କଳିଙ୍ଗ ସମାଚାର। ରାଉରକେଲା ସହରରେ ଜେଇଇ ଆଡଭାନ୍ସ ପରୀକ୍ଷା ଦୁଇଟି ସେଣ୍ଟରରେ ଅନୁଷ୍ଠିତ ହୋଇଯାଇଛି। ସେକ୍ଟର 4 ସ୍ଥିତ ପଦ୍ମନାଭ କଲେଜରେ ପ୍ରଥମ ସିଟିଂରେ 239 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଦ୍ୱିତୀୟ ସିଟିଂରେ 241 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସେହିପରି ସହରର ଅନ୍ୟତମ ପରୀକ୍ଷା ସେଣ୍ଟର ରିମ୍ସ କଲେଜରେ ଉଭୟ ସିଟିଂରେ 88 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଓଡ଼ିଶାରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ମୋଟ ପାଞ୍ଚଟି ସହରରେ ଏହି ପରୀକ୍ଷାର ସେଣ୍ଟର ହୋଇ ପିଲାମାନେ ପରୀକ୍ଷା ଦେଇଛନ୍ତି। ପ୍ରଥମ ସିଟିଂ ସକାଳ 9 ଘଟିକାରୁ 12ଟା ଓ ଦ୍ୱିତୀୟ ସିଟିଂ ଅପରାହ୍ନ 2ଟା 30 ମିନିଟ୍ରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ ହୋଇଥିଲା। ଏହି ପରୀକ୍ଷାରେ କୋଭିଡ-19ର ସମସ୍ତ କଟକଣା ଓ ସର୍ତ୍ତାବଳୀକୁ ପାଳନ କରି ପରୀକ୍ଷା କରାଯାଇଥିଲା। ସାଧାରଣତଃ ଜେଇଇ ମେନ୍ରେ ଉତ୍ତୀର୍ଣ୍ଣ ହେବା ପରେ ଏହି ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।